ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୁରୁକୁଲ ଫର୍ କମ୍ପିଟେଟିଭ୍ ଏକ୍ଜାମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓରେ ଯେଉଁ ଗ୍ରାମ ରୋଜଗାର ସେବକ ଜିଆର୍ଏସ୍ ନିଯୁକ୍ତି ଉପରେ ବିଜ୍ଞାପନ ଆସିଛି, ସେ ଉପରେ ଆମେ ଡିଟେଲ୍ସ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ପଞ୍ଚାୟତରେ ନିଯୁକ୍ତି ହେବ। ଅନ୍ୟ ଜିଲ୍ଲାର ପିଲା ଆବେଦନ କରିପାରିବେ କି ନାହିଁ, ସେ ଉପରେ ଆମେ ଜାଣିବା। ଯୋଗ୍ୟତା କ'ଣ ରହିବ, ସେ ଉପରେ ମଧ୍ୟ ଡିଟେଲ୍ସ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ତା ପୂର୍ବରୁ ଆପଣ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ଏବଂ ଗୋଟେ ଇନଫର୍ମେସନ୍, ଆପଣ ଯଦି RI, ARI, ICDS supervisor ପାଇଁ ପ୍ରିପାରେସନ୍ କରୁଛନ୍ତି, ତାହେଲେ ଆପଣ 1500 ସିଲେକ୍ଟେଡ଼୍ ପ୍ରାକ୍ଟିସ୍ କ୍ୱେଶ୍ଚନ୍ ନେଇପାରିବେ। ମ୍ୟାଥମେଟିକ୍ସ, ଇଂଲିଶ, ଓଡ଼ିଶା ଜିକେ, ଓଡ଼ିଆ ଏବଂ କମ୍ପ୍ୟୁଟର ଓନ୍ଲି 149 ରୁପିସ୍ରେ ଆପଣ ପାଇବେ। ଏଇ 8658984556 ନମ୍ବରରେ ମେସେଜ୍ କରିପାରିବେ। ଏବଂ ଆପଣ ଯଦି ୟା ସହିତ English grammar golden rule e book ନେଉଛନ୍ତି, ଯେଉଁଥିରେ ଇଂଲିଶର ରୁଲ୍ ଗୁଡ଼ାକ ଏକ୍ସପ୍ଲେନ୍ କରାହେଇଛି ଓଡ଼ିଆରେ, ଏକ୍ଜାମ୍ ଓରିଏଣ୍ଟେଡ଼୍ କ୍ୱେଶ୍ଚନ୍ ସହିତ ପ୍ରାକ୍ଟିସ୍ କ୍ୱେଶ୍ଚନ୍ ମଧ୍ୟ ରହିଛି, ଇଂରାଜୀରେ ପରଫେକ୍ଟ ହେବେ ନିହାତି ଭାବେ। ତ ବୋଥ୍ ଯଦି ନେଉଛନ୍ତି, ଆପଣ ଓନ୍ଲି 200ରେ ପାଇପାରିବେ। ତ ଆପଣ ଯଦି ଇଣ୍ଟରେଷ୍ଟେଡ଼୍, ନିହାତି ଭାବେ କଣ୍ଟାକ୍ଟ କରିପାରିବେ। ତ ଚାଲନ୍ତୁ, ଏବେ ଆଲୋଚନା କରିବା ଯେଉଁ ଜିଆର୍ଏସ୍ ନିଯୁକ୍ତି ଉପରେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଇଟା କୋରାପୁଟ ଜିଲ୍ଲାରେ ଜିଆର୍ଏସ୍ ବାହାରିଛି ଏବଂ ଲାଷ୍ଟ ଡେଟ୍ ରହୁଛି ଆପଣଙ୍କର 17/9/2024। ସେପ୍ଟେମ୍ବର 17 ତାରିଖ ପର୍ଯ୍ୟନ୍ତ ଆପଣ ଆପ୍ଲାଏ କରିପାରିବେ ଏବଂ ଏଇ ୱେବସାଇଟ୍ରୁ ଆପଣ ଡିଟେଲ୍ସ ଜାଣିପାରିବେ। ତଥାପି ଆମେ ଏବେ ଆଲୋଚନା କରିବା କ'ଣ ସବୁ କ୍ୱାଲିଫିକେସନ୍ ରହିଛି, କ'ଣ ମାନେ କେତେ ପୋଷ୍ଟ ରହିଛି। ତ ଏଇଟା ଆପଣଙ୍କର ଯେଉଁ ଏନଗେଜମେଣ୍ଟ ରହିଛି, ଦେଖନ୍ତୁ, ଆପଣଙ୍କର 103 ପୋଷ୍ଟ ରହୁଛି ୟୁଆର୍ରେ, ଟୋଟାଲ୍ 167। ଏସ୍ଇବିସିରେ 18ଟା ପୋଷ୍ଟ, ଏସ୍ସିରେ 30 ପୋଷ୍ଟ, ଏସ୍ଟିରେ 16 ପୋଷ୍ଟ, ଏମିତି 167 ରହୁଛି। ଆଉ ସେ ଭିତରୁ ଓମେନ୍ ପାଇଁ ରହୁଛି 47। ଏହି ହିସାବରେ ଆପଣଙ୍କର ପୋଷ୍ଟ ଡିଷ୍ଟ୍ରିବ୍ୟୁସନ୍ ରହିଛି। ତ ଆପଣଙ୍କର କ୍ୱାଲିଫିକେସନ୍ ଯଦି ଦେଖିବା, ତାହେଲେ 10+2, ନିହାତି ଭାବେ +2 ପଢ଼ିଥିବେ କିମ୍ବା କୌଣସି ଇକ୍ୱିଭାଲେଣ୍ଟ ସାର୍ଟିଫିକେଟ୍ ଯଦି ରହୁଛି, ଇକ୍ୱିଭାଲେଣ୍ଟ କୋର୍ସ, +2ର ଇକ୍ୱିଭାଲେଣ୍ଟ ଯଦି ଆପଣ କିଛି କରିଛନ୍ତି, ତାହେଲେ ମଧ୍ୟ ଆପଣ ଏଲିଜିବୁଲ୍ ହେଇପାରିବେ। ତ ଏଠି ଯେଉଁ ଦିଆହେଇଛି, ଦେଖିବା ଆମେ ଏଜ୍ ଲିମିଟ୍। ଏଜ୍ ଲିମିଟ୍ 1/8/2024 ପର୍ଯ୍ୟନ୍ତ ଆପଣଙ୍କୁ 18 ବର୍ଷ କିମ୍ବା 40 ବର୍ଷ ଭିତରେ ହେଉଥିବ। ଆଉ ଯେଉଁମାନେ SEBC, SC, ST ଏବଂ ଓମେନ୍ ରହୁଛନ୍ତି, ସେମାନଙ୍କ ପାଇଁ 5 ବର୍ଷର ରିଲାକ୍ସେସନ୍ ରହିଛି। ଅଦର ଏଲିଜିବିଲିଟି କଣ୍ଡିସନଟି କ'ଣ ରହିଛି ଦେଖନ୍ତୁ। Citizen of India, good character ହେଇଥିବ ଏବଂ ଏଠି ଗୋଟେ ଲେଖିଦେଇଛି ଯେ the candidate must be a resident of the same district only for which he she is applying. ତା ଅର୍ଥ କେବଳ କୋରାପୁଟ ଜିଲ୍ଲାର ପିଲା ଏଠି ଆପ୍ଲାଏ କରିପାରିବେ। ଅନ୍ୟ ଜିଲ୍ଲାରେ ମଧ୍ୟ ନିହାତି ଭାବେ ନିଯୁକ୍ତି ଆସିବ। ତ ଏଠି ଆପଣଙ୍କର କ'ଣ ହେବ? ମାର୍କ ବେସିସ୍ରେ ସିଲେକ୍ସନ୍ ହେବ। +2ରେ ଯେଉଁ ମାର୍କ ରଖିଛନ୍ତି, ତାର ମାର୍କକୁ ନେଇକି ସିଲେକ୍ସନ୍ ହେବ ଏବଂ ଫୋର୍ଥ ଅପସନାଲ୍ ଏଠି ଆପଣଙ୍କର କାଉଣ୍ଟ କରାଯିବ ନାହିଁ। ତ କ'ଣ ସବୁ ଡକୁମେଣ୍ଟ ଦେବେ? ଏଇ PDF ଯଦି ଚାହିଁବେ, ଆପଣ ଆମର ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିପାରିବେ। ଡେସ୍କ୍ରିପସନ୍ ବକ୍ସରେ ତା'ର ଲିଙ୍କ୍ ଦିଆହେଇଛି। ତ ନିହାତି ଭାବେ ଆପ୍ଲାଏ କରନ୍ତୁ ଆଉ ଆପ୍ଲିକେସନ୍ଟା ଏଇ ଆଡ୍ରେସ୍ରେ ଯିବା ଦରକାର। ଆଉ କୌଣସି ଡାଉଟ୍ ଥିଲେ କମେଣ୍ଟ ବକ୍ସରେ ନିହାତି ଭାବେ କମେଣ୍ଟ କରନ୍ତୁ।